ବୋରିଗୁମା ବ୍ଲକରେ କାୟା ମେଲାଉଛି ଝାଡ଼ାବାନ୍ତି। ବ୍ଲକର ହରଡ଼ଗୁଡ଼ା ପଞ୍ଚାୟତର କିଛି ଗାଁରେ ଝାଡ଼ାବାନ୍ତି ବ୍ୟାପିବା ପରେ ଏବେ ବୋରିଗୁମା ପଞ୍ଚାୟତ ଦୁଲାଗୁଡ଼ା ଗ୍ରାମରେ ବ୍ୟାପିଛି ଝାଡ଼ାବାନ୍ତି। 10 ଦିନରେ ଡମ୍ବତୁରୁଞ୍ଜି ଗାଁର 2 ଜଣଙ୍କ ଜୀବନ ମଧ୍ୟ ନେଇଛି ଝାଡ଼ାବାନ୍ତି। ସେହି ଗ୍ରାମରୁ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ବୃଦ୍ଧି ପାଉଛି। ଡମ୍ବଟୁରୁଞ୍ଜି ଗାଁରୁ ପୁଣି 10 ଆକ୍ରାନ୍ତ ହୋଇ ବୋରିଗୁମା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଜି ପୁଣି ସେହି ଗାଁ ଲୋକଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି କୁମୁଲି ମେଡିକାଲରେ ଦମ୍ବ ତୁରୁଞ୍ଜିର 4 ଜଣ ଆକ୍ରାନ୍ତଙ୍କୁ ଭର୍ତ୍ତି କରାଯାଇଛି। ବ୍ଲକର ହରଡ଼ାଗୁଡ଼ାରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଏବେ ସହରାଞ୍ଚଳ ପର୍ଯ୍ୟନ୍ତ ବ୍ୟାପିଥିବା ଦେଖାଦେଇଛି। ବୋରିଗୁମା ପଞ୍ଚାୟତର ଦୁଲାଗୁଡ଼ାରେ ବି ଝାଡ଼ାବାନ୍ତି ଆକ୍ରାନ୍ତରେ ଆକ୍ରାନ୍ତ ହୋଇ ବୋରିଗୁମା ମେଡିକାଲରେ ଭର୍ତ୍ତି ହେଲେଣି। ଝାଡ଼ାବାନ୍ତିକୁ ନିୟନ୍ତ୍ରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ 20 ଦିନ ହେବ ନାକେଦମ ସ୍ୱାସ୍ଥ୍ୟ ବିଭାଗ ହେଲାଣି, କିନ୍ତୁ ଏହା କମିବାର ନାଁ ନେଉନି। ଝାଡ଼ାବାନ୍ତିର କାରଣ ଦୂଷିତ ପାଣି ବୋଲି ଅଭିଯୋଗ କରିଥିଲେ ବି ପ୍ରଶାସନିକ ସ୍ତରରେ ପାଣିର ଟେଷ୍ଟିଂ କରାଯାଉନାହିଁ।
କେତେ ଦିନ ହେଲାଣି?
ଆଜି 4 ଦିନ ହେଲା।
4 ଦିନ ହେଲାଣି। ଇଏ କେଉଁ ଗାଁ? ଦୁଲାଗୁଡ଼ା?
ଦୁଲାଗୁଡ଼ା।
କେତେ ମେଡ଼ିକାଲରେ କେତେ ଦିନ ହେଲା ପଡ଼ିଛନ୍ତି?
4 ଦିନ ହେଲାଣି ଆଜି।
କ'ଣ ଖାଇଥିଲେ?
କାଇଁ ନାଇଁ ଆଜ୍ଞା, ପଇଡ଼ ପାଣି ଖାଉଛି।
ଏ ଭଲ ଲାଗୁଛି?
ଭଲ ଲାଗୁଛି ଆଜ୍ଞା।
ହଁ।
ବ୍ଲକର ଗାଁକୁ ଗାଁ, ସାହିକୁ ସାହି ବୁଲି ସ୍ୱାସ୍ଥ୍ୟ ପରୀକ୍ଷା, ପରିମଳ ଯାଞ୍ଚ ଓ ପିଇବା ପାଣିର ବିଶୋଧନ କରିବା ପାଇଁ ବ୍ଲିଚିଂ ଯୋଗାଇ ଦେବାକୁ ଏବେ ସାଧାରଣରେ ଦାବି ଉଠିଥିଲେ ବି ପ୍ରଶାସନ ଏଯାବତ୍ କିଛି ବ୍ୟବସ୍ଥା କରିନଥିବା ଦେଖାଦେଇଛି।